ହରି ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ ବିନାଶନଂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରಂ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତା ନନ୍ତଂ ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ମୋର ପରମାରାଧ୍ୟ ପ୍ରଭୁ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀମନ ଶ୍ୟାମ ସୁନ୍ଦର ନୀଳାଚଳ ନିବାସୀ ପ୍ରଭୁ ଜଗନ୍ନାଥ ସ୍ୱାମୀ, ପଦ୍ମବନ ନିବାସୀ ମହାପୁରୁଷ ଅଚ୍ୟୁତାନନ୍ଦ ତଥା ପଞ୍ଚସଖା ଏବଂ ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବ। ହେ ସଜ୍ଜନ, ବର୍ତ୍ତମାନ କଳିର ଅନ୍ତିମ ପର୍ଯ୍ୟାୟରେ ଆପଣମାନେ ପାଦ ଦେଇଛନ୍ତି। ବର୍ତ୍ତମାନ ସମସ୍ତେ ଖାଲି କଳି ଭବିଷ୍ୟତ ଶୁଣିବା ପାଇଁ, ମାଳିକା ଶୁଣିବା ପାଇଁ ପ୍ରୟାସୀ ହଉଛନ୍ତି। ହେଲେ କଣ ପାଇଁ ହଉଛନ୍ତି? ମାଳିକା ଯୋଉଥିପାଇଁ ଶୁଣିବାକୁ ପ୍ରୟାସୀ ହଉଛନ୍ତି, ମରିବାକୁ ଡରିକି, କେବେ କଣ ହବ ବୋଲି। କେବେ କଣ ହବ ତ ଶୁଣିବେ, ହେଲେ ମାଳିକା ଯୋଉ ଔଷଧ ଦେଇଛି ତାକୁ ତ କେହି ବିଚାରକୁ ନେଉନାହାନ୍ତି। ମାଳିକା ଯୋଉ ହରିନାମ କରିବାକୁ କହିଛି, ମାଛ ମାଂସ ଛାଡ଼ିବାକୁ କହିଛି, ସେଇଟାକୁ କେହି ବିଚାର କରୁନାହାନ୍ତି। ତେଣୁ ଆପଣମାନେ ମାଳିକା ଶ୍ରବଣ କରନ୍ତୁ, କିନ୍ତୁ ଅଭକ୍ଷ ଭକ୍ଷଣ ତ୍ୟାଗ ପୂର୍ବକ କରନ୍ତୁ, ତାହେଲେ ମାଳିକା ଶୁଣିବାର ଯଥାର୍ଥତା ଆସିବ। ତେଣୁ ହେ ସଜ୍ଜନ, ଆପଣମାନେ ଅନେକ ସାଧୁ ସନ୍ଥ, ଅନେକ ପ୍ରବଚକ ବିଭିନ୍ନ ଚ୍ୟାନେଲ ମାନଙ୍କରେ ମାଳିକା ଆପଣମାନଙ୍କୁ କହୁଛନ୍ତି, ଆପଣମାନେ ଶୁଣୁଛନ୍ତି। ହେଲେ ସବୁ ଅରିଜିନାଲ ନୁହେଁ, କିଛି ଭେଜାଲ କରିକିରି ମଧ୍ୟ କହୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ମାଳିକା ଯୋଉଥିପାଇଁ ଆପଣମାନେ ଶ୍ରବଣ କରୁଛନ୍ତି, ବର୍ତ୍ତମାନ କଳିର ସେଇ ଶେଷ ପର୍ଯ୍ୟାୟ ଆସି ଉପନୀତ ହେଇଛି। କହିଲେ କଳକି ବର୍ତ୍ତମାନ ରାଜୁତି କରୁଛି, କଳି ବର୍ତ୍ତମାନ ରାଜୁତି କରୁଛି ଏ ସମଗ୍ର ବିଶ୍ୱରେ। କଣ ଲାଗି କଳି ରାଜୁତି କରୁଛି? ଜଣେ ରାଜା ଯେତେବେଳେ ରାଜୁତି କରେ, ତାର ପାର୍ଷଦ ମାନଙ୍କୁ ନିଏ। ଇଏ କଳିର ବା କଳିଯୁଗର ପାର୍ଷଦ ମାନେ ତାହେଲେ କିଏ? କହିଲେ ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ, ଅନ୍ୟାୟ, ଅତ୍ୟାଚାର, ନଷ୍ଟ ଭ୍ରଷ୍ଟ, ଅଧର୍ମ କ୍ରିୟା ହୀନ ପହାରୀ, ବିଟଲମ୍ପଟ ଦୁର୍ଭାଗା ଭିକାରୀ, ଶ୍ରୀକାତରତା ଆଳସ୍ୟ କୃପଣ, ଦମ୍ଭ ନିଷ୍ଠୁର ସାହସ ଅଜ୍ଞାନ, ଲୋଭ ମୋହ ମାଦକ କାମରତ, ଦମ୍ଭ ରୋଗ ଆବର ଯେ କୁଛିତ, ଏହି ତ୍ରିଂଶ ପାରିଷଦ ସଙ୍ଗତେ କଳି ରାଜୁତି କଲାଏ ଜଗତେ। କହିଲେ ହେ ସଜ୍ଜନ, ଏଇ 30 ଗୋଟି ପାର୍ଷଦକୁ ନେଇ କଳି ରାଜୁତି କରୁଛି। ଆପଣମାନେ ବ୍ୟାଖ୍ୟା କରନ୍ତୁ, ଦେଖିବେ ଏଇମାନେ ରାଜୁତି କରୁଛନ୍ତି କି ନାହିଁ। କହିଲେ ମିଥ୍ୟା, ସମସ୍ତେ ମିଥ୍ୟା କହୁଛନ୍ତି। ପାପ, ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ, କପଟ କରୁଛନ୍ତି। ଆଉ ଅନ୍ୟାୟ, ଅତ୍ୟାଚାର, ନଷ୍ଟ ଭ୍ରଷ୍ଟ, ଅଧର୍ମ, କ୍ରିୟାହୀନ, ଅପହାରୀ, ବିଟ ଲମ୍ପଟ, ଦୁର୍ଭାଗା ଭିକାରୀ, ଏଇମାନେ ରାଜନୀତି କରୁଛନ୍ତି। ଆଉ କଣ କହିଲେ ଶ୍ରୀକାତରତା, କେହି କାହାରି ଧନ ଦେଖିଲେ ଶ୍ରୀକାତର ହଉଛି। ଶ୍ରୀକାତରତା, ଆଳସ୍ୟ, କୃପଣ, ଦମ୍ଭ, ନିଷ୍ଠୁର, ସାହସ, ଅଜ୍ଞାନ। ଆଉ କଣ କହିଲେ ଲୋଭ, ମୋହ, ମାଦକ, କାମରତ, ଦମ୍ଭ ରୋଗ ଆବର ଯେ କୁତ୍ସିତ। ଏଇ 30ଟି ପାର୍ଶ୍ୱଦକୁ ନେଇ କଳି ରାଜୁତି କରୁଛି। ତେଣୁ କଳିଯୁଗର ଲୋକମାନଙ୍କ ମଧ୍ୟରେ ଏଇ 30ଟି ପାର୍ଶ୍ୱଦ ପ୍ରବେଶ କରି ନିଜର ମହିମାକୁ ଜାରି କରୁଛନ୍ତି। ତେଣୁ କଳିଯୁଗର ଲୋକମାନେ ଏହା ହିଁ ଆଚରଣ କରୁଛନ୍ତି। କହିଲେ କଣ ଆଚରଣ କରୁଛନ୍ତି? ବ୍ୟାସଦେବ ଯେ ସୁନ୍ଦର ଭାବରେ କହିଲେ ତାଙ୍କର ମହାଭାରତର ବନ ପର୍ବରେ, କହିଲେ କଳିଯୁଗର ଲୋକ ଚରିତ୍ର କେମିତି ଦୂଷିତ ହେଇଛି ଆଉ ହବ। କହିଲେ ଧର୍ମ ସଂକୁଚିତ ତପ ବିରହିତ ସତ୍ୟଞ୍ଚ ଦୂରଙ୍ଗତ ଲୋକା ଧର୍ମ ହତ ଦ୍ୱିଜାଂଶ ଲୋଭିତା ନାରୀ ବସା ମାନବା ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧିରସା ନିଚା ମହ ତାଙ୍ଗତା ଭୂପାଳା ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର ଗଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ର ପିତୃ ଦ୍ୱେଷିଣଂ ହା କୃଷ୍ଣଂ ଖଳୁ ବର୍ତ୍ତତେ କଳି ଯୁଗେ ଧନ୍ୟ ନରା ଯେ ମୃତା। କହିଲେ କଳି ଯୁଗରେ ଧନ୍ୟ ନରା ଯେ ମୃତା, ଯେ ମରିଯାଇଛି ସେ ତରି ଯାଇଛି। କଳିଯୁଗ ଏତେ ଦୁସ୍ତର। କହିଲେ କଣ ହବ? କହିଲେ ଧର୍ମ ସଂକୁଚିତ ହବ, ତପ ବିରହିତ, ସତ୍ୟଞ୍ଚ ଦୂରଙ୍ଗତ, କାହା ପାଖରେ ସତ୍ୟ ରହିବନି, ଲୋକା ଧର୍ମ ହତ ଦ୍ୱିଜାଂଶ ଲୋଭିତା ନାରୀ ବସା ମାନବା ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀ ବୀର୍ଯ୍ୟ ଦବ ନାହିଁ, ଆଉ ନିରୌଷଧି ରସ, ଔଷଧିରେ ରସ ରହିବ ନାହିଁ, ନିରୌଷଧି ରସା ନିଚା ମହତାଙ୍ଗତା, ମହତ ଲୋକଙ୍କର ନୀଚ ଗତି ହବ। ଆଉ ଭୂପାଳା ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପ୍ରତି ଦ୍ରୋହ ଆଚରଣ, ସ୍ୱାମୀ ଦ୍ରୋହିଣୀ ହେବେ। ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରତା ପୁତ୍ର ପିତୃଦ୍ୱେଷିଣଂ ହା କଷ୍ଟଂ ଖଳି ବର୍ତ୍ତତେ କଳିଯୁଗେ ଧନ୍ୟ ନରା ଯେ ମୃତା। ତେଣୁ କଳିଯୁଗରେ ଯିଏ ମରିଯାଇଛି ସିଏ ତରି ଯାଇଛି। ତେଣୁ ହେ ସଜ୍ଜନ, ଆସନ୍ତୁ ଆମେମାନେ କଣ କରିବା, ବ୍ୟାସଦେବଙ୍କର ଏଇ ଯୋଉ ମହାନ ଶ୍ଲୋକ ଏହାକୁ ହିଁ ବ୍ୟାଖ୍ୟା କରି କରି ଗଲେ ଆପଣ ସମଗ୍ର ମାଳିକା ଶୁଣିପାରିବେ, କଳିଯୁଗର ଲୋକଚରିତ୍ର ମଧ୍ୟ ଶୁଣିପାରିବେ। ହେଲେ ଦେଖନ୍ତୁ ସଜ୍ଜନ, କଳିର ଭଗବାନଙ୍କର କଳିରେ କଳ୍କି ଅବତାର ହବାକୁ ବାକି ଅଛି, ପ୍ରଜ୍ଞା ଅବତାର ସରିଗଲେଣି, ଆଉ ଯୋଉ 32 ଅବତାରରୁ 31 ଅବତାର ହେଇଗଲେଣି, ଆଗକୁ କଳ୍କି ଅବତାର ଆଉ ବେଶୀ ଡେରି ନାହାନ୍ତି, ଆଉ ଅଳ୍ପ ଦିନ ମଧ୍ୟରେ ଆସିବେ। ଆପଣମାନେ କୋଉ ଯୁଗରେ ଅଛନ୍ତି, କଳି ନା ସତ୍ୟ? ଆପଣମାନେ ସତ୍ୟ ଯୁଗରେ ଅଛନ୍ତି। କହିଲେ ଯଥା ସୂର୍ଯ୍ୟସ୍ୟ ଚନ୍ଦ୍ରସ୍ୟ ତଥା ତିସ୍ୟ ବୃହସ୍ପତି ଏକ ରାସौ ସମେଷ୍ୟନ୍ତି ଭବିଷ୍ୟତି ତଥା କୃତମ। କହିଲେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଆଉ ବୃହସ୍ପତି ଗୋଟିଏ ସରଳ ରେଖାରେ ବା ଗୋଟିଏ ରାଶିରେ ଅବସ୍ଥାନ କରନ୍ତି, ସେତିକି ବେଳେ କୃତ ଯୁଗ ବା ସତ୍ୟ ଯୁଗ। ତେଣୁ ବିଗତ 1943 ମସିହା ଅଗଷ୍ଟ 1ରେ ଏହିପରି ଗ୍ରହ ଯୋଗ ହେଇଥିଲା। ତେଣୁ ସେଇ ଦିନରୁ ସତ୍ୟଯୁଗ ଆସିଗଲେଣି। ହେଲେ ଆପଣ କହିବେ ପାପ କେମିତି ଜଳୁଛି? କହିଲେ ଦୀପ ଲିଭିଲା ବେଳକୁ ଅଧିକ ଜଳେ। ଯୁଗଟିଏ ସରିଗଲେ ତାର ସନ୍ଧ୍ୟାଂଶ ହୁଏ, ଯୁଗଟିଏ ଆରମ୍ଭ ହେଲେ ତାର ସନ୍ଧ୍ୟା ହୁଏ। ତେଣୁ କଳିଯୁଗର ସନ୍ଧ୍ୟା ସତ୍ୟଯୁଗର ସନ୍ଧ୍ୟାଂଶ ମିଶି ଯୁଗ ସନ୍ଧି ଚାଲିଛନ୍ତି। ତେଣୁ କଳିଯୁଗର ସନ୍ଧ୍ୟାଂଶ ହଉଛନ୍ତି 100 ବର୍ଷ। ଆପଣମାନେ ଦେଖନ୍ତୁ, ଏଇ ଯୋଉ 1943 ମସିହାରୁ 100 ବର୍ଷ ହିସାବ କରନ୍ତୁ, ହାରାହାରି ସାଧୁସନ୍ଥ ଗବେଷକ ମାନଙ୍କର ହିସାବରେ 2043 ପାଖାପାଖି ଆପଣମାନେ କଣ କରିବେ ନା ସତ୍ୟର ପ୍ରଭାବ ଦେଖିବେ। ତେଣୁ ଏବେ ଖାଲି ଧ୍ୱଂସଲୀଳା ଚାଲିଛି, ଆଉ ମହାମାରୀ ରୋଗ, ଦୁର୍ଭିକ୍ଷ, ମଡ଼କ, ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛନ୍ତି, ଆହୁରି ମାଡ଼ି ଆସୁଛି। ଏବେ ଦେଖନ୍ତୁ କରୋନା ମହାମାରୀ ବି ଚାଲିଛନ୍ତି, ଆଗକୁ କଳ୍କି ଅବତାର ହେବେ।